ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପେଟ ପୂଜାକୁ ଅନୁଗୁଳରୁ ମୁଁ ସ୍ୱାଗତ କରୁଛି ତପନ। ବର୍ତ୍ତମାନ ଆମେ ଅନୁଗୁଳ ସହରର ଶିମିଳିପଡ଼ାଠାରେ ରହିଛୁ। ଜଣେ ଗୃହିଣୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଶ୍ରୀମତୀ ରଶ୍ମିତା ସାହୁ। ନିଶ୍ଚିତ ଭାବେ ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ସେ ଆଜି ଆମକୁ ଗୋଟେ ବ୍ୟଞ୍ଜନ ପ୍ରସ୍ତୁତ କରିକି ଦେଖେଇବେ, କେଉଁ ନିଆରା ବ୍ୟଞ୍ଜନ ସେଇଠି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଆଜ୍ଞା।
ଆଜି କ'ଣ ଆପଣ ନିର୍ଦ୍ଦିଷ୍ଟ ଭାବେ ଯେଉଁ ତିଆରି କରିବେ ବୋଲି ଗୋଟେ ମନସ୍ଥ କରିଛନ୍ତି, କ'ଣ ସେଇଟା, ରେସିପିଟା କ'ଣ?
ମୁଁ ବିନା ପିଆଜ ରସୁଣରେ ଚିକେନ୍ ତିଆରି କରିବି।
ନିଶ୍ଚିତ ଭାବେ ଇଏ ଆମେ ଶୁଣୁଥିଲେ ଯେ ବିନା ପିଆଜ ରସୁଣରେ ସେ ଗୋଟେ ଚିକେନ୍ ମସଲା ପ୍ରିପାରେସନ୍ କରିବେ। ସାଧାରଣତଃ ପିଆଜ ରସୁଣର ବ୍ୟବହାର ହୋଇଥାଏ ଆମିଷରେ, ଚିକେନର ମଧ୍ୟ, କିନ୍ତୁ ସେ ବିନା ପିଆଜ ରସୁଣରେ କିଭଳି ଭାବେ ଇଏ ପ୍ରସ୍ତୁତ କରୁଛନ୍ତି ଏ ବ୍ୟଞ୍ଜନ, ଆସନ୍ତୁ ଦେଖିବା।
ମୁଁ ଗ୍ୟାସ୍ ଅନ୍ କଲି, ତାପରେ କଡ଼େଇ ବସାଉଛି। ଆମେ ସୋରିଷ ତେଲ 50 ଗ୍ରାମର ଦେଇଦେବା, ଚିନି କମ୍ ପକେଇଦେବା, ଜିରା ପକେଇଦେବା।
ପକାନ୍ତୁ। କେତୋଟି ଖଣ୍ଡ ଟମାଟର ଲାଗିବ ଏଥିରେ?
2ଟା ଟମାଟୋ ଲାଗିବ। ନା, ସେଇଟାକୁ ମୁଁ ଫାଷ୍ଟ ଗୋଳେଇ ଦେବି ତାକୁ ଏଇଟା।
ଯେଉଁ ବସେଇଲେ, ଏଇଟା କେତେ ସମୟ କ'ଣ ବସିବ?
ଆଜ୍ଞା। ମିନିମମ୍ 5 ମିନିଟ୍ ବସିବ।
5 ମିନିଟ୍ ଖଣ୍ଡେ।
ଆଜ୍ଞା।
ସେ ତାକୁ ହାଇ ଫ୍ଲେମ୍ରେ ଆପଣ ବସେଇବେ।
ଆଜ୍ଞା, 2 ଚାମଚ ଲେଖା ମୁଁ ୟୁଜ୍ କରେ। ମାନେ
ପ୍ରତି ପାଉଡର ଗୁଡ଼ିକୁ 2 ଚାମଚ, ସେଠି କରି ପାଉଡର ହଉ, ଚିକେନ ମସଲା ହଉ, ଯାହା ବି ଅଛି, ହଳଦୀ ହଉ, ସବୁ 2 2 ଚାମଚ ଏଥିରେ।
ଆଜ୍ଞା। ହଳଦୀ 1 ଚାମଚ ହେବ ଆଉ କାଶ୍ମୀର 1 ଚାମଚ ହେବ, ଆଉ ସବୁ 2 2 ମସଲା 2 2 ଚାମଚ ହେବ।
ଠିକ୍।
ଆମେ ଏତିକି କାଶ୍ମୀର ଲଙ୍କା ଦେଲେ।
ବର୍ତ୍ତମାନ ଯେଉଁ ଆପଣ ଯେଉଁ ବିଭିନ୍ନ ମସଲା ଗୁଡ଼ିକ ଗୋଟେ ଜାଗାକୁ ଆଣିଲେ, ତା ଭିତରେ କିଛି ପାଣି ଦେଲେ, ସେ ଯେଉଁ ମିଶ୍ରଣଟି କଲେ, ତାପରେ ପରେ କ'ଣ କରିବେ?
ମୁଁ ଫାଷ୍ଟ ତାକୁ ଆକୁ ଚିକେନକୁ ଗୋଳେଇ ଦେବି।
ଯେଉଁ ଚିକେନଟାକୁ ଆପଣ ବସେଇଥିଲେ?
ବସେଇଥିଲି, ସେ ତାର ଭଲ ଭାବରେ ଗୋଳେଇ ଦେଉଛି।
ଏଇ ଯେଉଁ ଆପଣ ବର୍ତ୍ତମାନ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିଲେ ଚିକେନ ପ୍ରିପାରେସନଟାକୁ, ତାପରେ କ'ଣ କରିବେ?
ଆଜ୍ଞା। ଆଜ୍ଞା। ଆମେ ତାପରେ ମସଲା ଯେଉଁ ମିଶ୍ରଣ ଯେତିକି କରିଛନ୍ତି, ଚିକେନ ମସଲା, କରି ମସଲା, ତାକୁ ଆମେ ଚିକେନରେ ଦେଇଦେବା।
ଦିଅନ୍ତୁ। ଯେତିକି ମସଲା ଗୋଳେଇଥିଲେ ସବୁ ଯାକ ବର୍ତ୍ତମାନ ସେଇଥିରେ
ଢାଳିଦେବା।
ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପାଖାପାଖି କେତେ ସମୟ ଖଣ୍ଡେ ୟାକୁ ମାନେ?
10 ମିନିଟ୍।
ଯେଉଁ ଆମେ ଯେଉଁ ପ୍ରସ୍ତୁତ କରୁଥିଲେ ଆପଣ ଯେଉଁ ବିନା ପିଆଜ ରସୁଣ ଯେଉଁ ଚିକେନ୍ ମସଲା, ଏବଂ ବର୍ତ୍ତମାନ କ'ଣ ପାଖାପାଖି ପ୍ରସ୍ତୁତ ହେଇ ଆସିଲାଣି?
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ କ'ଣ କରାଯିବ?
ବର୍ତ୍ତମାନ ଧନିଆ ପତ୍ର ଆଉ ଗରମ ମସଲା ସେଇଠି ପକାଯିବ। ଦେବା ଭଲ ଭାବରେ।
ବର୍ତ୍ତମାନ ରଶ୍ମିତା ମ୍ୟାଡ଼ାମ୍ ଯେଉଁ ଆମର ବିନା ପିଆଜ ରସୁଣରେ ଯେଉଁ ଚିକେନ୍ ମସଲା ତିଆରି କରୁଥିଲେ, ସେଟା ପାଖାପାଖି ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ଆମେ ଦେଖିବା, ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ପ୍ରସ୍ତୁତ କରି ଦେଖେଇବା ଯେ କେମିତି କ'ଣ ହେଇଛି।
ଆଜ୍ଞା, ମୁଁ ଗ୍ୟାସକୁ ଅଫ୍ କରିଦେଉଛି।
ଠିକ୍ ଅଛି। ବର୍ତ୍ତମାନ ରଶ୍ମିତା ସାହୁ ଶିମିଳିପଡ଼ାର, ଯିଏ ଆମକୁ ଆଜି ବିନା ପିଆଜ ରସୁଣରେ ଚିକେନ୍ ମସଲା ଗୋଟେ ପ୍ରଣାଳୀ ତିଆରି କରିକି ଦେଖେଇଲେ, ଇଏ ପାଖାପାଖି ତାର ଫିନିସିଂ ଷ୍ଟେଜ୍ ପ୍ଲେଟ୍ରେ ବଢ଼ାଇ ସାରିଛି। ଯାହା ରଶ୍ମିତାଙ୍କ କହୁଥିଲେ, ୟାକୁ ବିଶେଷ ଭାବେ ରୁଟି, ନାନ୍ ବା ପୁରୀ ସହିତ ମଧ୍ୟ ଆପଣ ଖାଇପାରିବେ। ଆପଣମାନେ ମଧ୍ୟ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଦେଖନ୍ତୁ ବିନା ପିଆଜ ରସୁଣରେ ଚିକେନ୍ ମସଲା କିପରି ଲାଗୁଛି। ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର।
ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।